ବିଶ୍ୱଗତ ପରମ ପ୍ରାଣ ସିଏ ହେଉଛନ୍ତି ଚିତ୍ ଶକ୍ତି, ଭଗବାନଙ୍କର ଚିତ୍ ଶକ୍ତିଙ୍କର ସାଧନ ଯନ୍ତ୍ର। ଅବି ସବୁ ଅସୁବିଧା ହେଇଛି, କିନ୍ତୁ ପ୍ରକୃତରେ ଆଉ ତାଙ୍କର ଲକ୍ଷ୍ୟ ହେଉଛି ଯେ ସେ ଏଇ ଜଡ଼ ଭିତରେ, ଏଇ ପୃଥିବୀରେ, ଜୀବନ ଭିତରେ ଭଗବାନଙ୍କୁ ଯେଉଁ ଉଦ୍ଦେଶ୍ୟ ଅଛି, ତାଙ୍କର ପରିପୂର୍ଣ୍ଣ ହେବାର ଯେଉଁ ଲକ୍ଷ୍ୟ ଅଛି, ତାକୁ ପୂର୍ଣ୍ଣ କରିବେ। ସେଇ ଲକ୍ଷ୍ୟ ହେଉଛି ବିଶ୍ୱଗତ ପରମ ପ୍ରାଣଙ୍କର। ତେଣୁ ଏଇ ଉଦ୍ଦେଶ୍ୟରେ ଯେଉଁ ଚେତନାର ବିବର୍ତ୍ତନଗତ ଯାତ୍ରାର ପ୍ରଥମ ପର୍ଯ୍ୟାୟରେ ସେ ଏକ ଚେତନାମୟ ସଚେତନ ବ୍ୟକ୍ତି ସତ୍ତା, ବ୍ୟକ୍ତି ସତ୍ତା କଲେ ତ ତାପରେ ଭଗବାନଙ୍କର କାର୍ଯ୍ୟ ହେବ। ବ୍ୟକ୍ତି ସତ୍ତା ସୃଷ୍ଟି କରିବା ପାଇଁ ଅହଂକୁ ହିଁ ପ୍ରଥମ ସାଧନ ଭାବେ ଗ୍ରହଣ କରିଛନ୍ତି। ଦେହ ସାଙ୍ଗରେ ବାନ୍ଧି ହେଇ ରହିଥିବା, ଦେହକୁ ଛାଡ଼ିକି ନୁହେଁ, ଏକ ମନୋମୟ ଅହଂ, ଏକ ପ୍ରାଣଗତ ଅହଂ ସୃଷ୍ଟି କରିବା, ଗଠନ କରିବା ତାଙ୍କର ପ୍ରଥମ କାର୍ଯ୍ୟ ହେଇ ରହିଛି। ପୁଣି ଦେଖନ୍ତୁ, ପ୍ରଥମ କାର୍ଯ୍ୟ, ପ୍ରଧାନ କାର୍ଯ୍ୟ, କିନ୍ତୁ ସେଇ ବିଶ୍ୱଗତ ପରମ ପ୍ରାଣ ଯାହାଙ୍କର ଲକ୍ଷ୍ୟ ଭଗବାନଙ୍କୁ ପରିପୂର୍ଣ୍ଣତା ଦେବା, ସେ ଯେତେବେଳେ ଦିବ୍ୟ ପରିପୂର୍ଣ୍ଣତା ଦିଗରେ ଯାତ୍ରା କରିବାକୁ ବାହାରୁଛନ୍ତି ବା ସେ ଭୂମିରେ ଉପନୀତ ହେବାକୁ ଚାହୁଁଛନ୍ତି, ସେତେବେଳେ ଏଇ ସୀମାବଦ୍ଧକାରୀ ଅହଂଟିକୁ ବିଲୟ କରିବାର ଉଦ୍ଦେଶ୍ୟକୁ ବା ବିଲୟ କରିବାକୁ ଏକମାତ୍ର ଆବଶ୍ୟକୀୟ ସର୍ତ୍ତ ରୂପେ ରଖିଛନ୍ତି। ଯେଉଁଟାକି ସେ ପ୍ରାଇମେରୀ ଜିନିଷ ବୋଲି ସୃଷ୍ଟି କରିଥିଲେ, ପୁଣି ସେଇଟିକୁ ସେ ଧ୍ୱଂସ କରିବାକୁ ହିଁ ଚାହୁଁଛନ୍ତି। ସେଥିପାଇଁ ଆମକୁ କୁହାହେଇଛି, ego is a helper, ego is a bar. ତାପରେ ଦେଖିବା ଯେ ବିଶ୍ୱ ପ୍ରକୃତି, ବିଶ୍ୱ ପ୍ରକୃତି ଏତେ ଅସ୍ଥିରତା ତା ଭିତରେ ରହିଛି, ଏତେ ପରିବର୍ତ୍ତନଶୀଳତା ରହିଛି, ତା ଭିତରେ ଏକ ସଚେତନ ବ୍ୟକ୍ତି ସତ୍ତା ଗଠନ କରିବା ଲାଗି ପ୍ରକୃତି ଏକ ଅହଂକୁ ସୃଷ୍ଟି କରିଛି, ଯାହାକି ହେଉଛି ତାର ପ୍ରକୃତ ସତ୍ତାର ଏକ ଅସ୍ଥାୟୀ ବାହ୍ୟ ପ୍ରତିନିଧି। ସେ ଆମର ପ୍ରକୃତ ପରିଚୟ ନୁହେଁ, କିନ୍ତୁ ପ୍ରଥମରେ ତାର ଆବଶ୍ୟକତା ଅଛି, ସେଥିପାଇଁ ପ୍ରକୃତି ତାକୁ ଗଠନ କରିଛି। ଅହଂ ବା ଆମର ଉପରିସ୍ଥ କ୍ଷୁଦ୍ର, ବର୍ତ୍ତମାନ ସେ କ୍ଷୁଦ୍ର କ୍ଷୁଦ୍ର ଅହଂ ବା ଆମର ଉପରିସ୍ଥ କାମନା ଆତ୍ମା ବୋଲି ଆମେ ତାକୁ କହିବା। ଏହାର ଚତୁଃପାର୍ଶ୍ୱରେ ଆମର ମନ, ଆମର ପ୍ରାଣ, ଆମର ଦେହ, ସେମାନେ ସବୁ ସଂଗଠିତ ହେଇଛନ୍ତି, ଯଦ୍ୱାରା ଏକ ସ୍ୱତନ୍ତ୍ର ଚେତନାବୋଧ, ଏକ ନିର୍ଦ୍ଦିଷ୍ଟ ସ୍ୱଭାବ, ଏକ ନିର୍ଦ୍ଦିଷ୍ଟ ରୂପ ନେଇ ବ୍ୟକ୍ତି ବା ମନୁଷ୍ୟ ତା ଚତୁଃପାର୍ଶ୍ୱସ୍ଥ ପୃଥିବୀ ସହ ସମ୍ପୃକ୍ତ ହେଇପାରୁଛି, ଆଉ ନିଜକୁ ପ୍ରକାଶ କରିପାରୁଛି, ଆଉ ପ୍ରତିକ୍ରିୟା ଦେଖେଇ ପାରୁଛି। ଯେ ପ୍ରଥମ ଅବସ୍ଥାରେ ଏ ଅହଂର ଏକ ଆବଶ୍ୟକ ଭୂମିକା ରହିଛି, କାରଣ ଅର୍ଦ୍ଧଚେତନ ଅବସ୍ଥାରେ ତାକୁ ଜାଗ୍ରତ କରୁଛି ଅହଂ, ବାସନା, କାମନା ମୋଟିଭେଟ୍ କରେ, ଗୋ ଆହେଡ୍। ତାପରେ ଦେଖନ୍ତୁ, ଆମର ଯେଉଁ ପାଶବିକ ପ୍ରବୃତ୍ତି ସବୁ ରହିଛି, ତା ଭିତରୁ ଯେତେବେଳେ ମନୁଷ୍ୟତ୍ୱକୁ ସୃଷ୍ଟି କରିବା ଆବଶ୍ୟକ, ମାନବୀୟ ଉତ୍କର୍ଷ ବୋଲି କୁହନ୍ତୁ, ଯେତେବେଳେ ଆବଶ୍ୟକ ହେଉଛି, ସେତେବେଳେ ଅହଂ ହିଁ ପ୍ରଣୋଦିତ କରୁଛି ଯେ ଆମର ଯେଉଁ ଜ୍ଞାନ, ଶକ୍ତି, ସୌନ୍ଦର୍ଯ୍ୟର ଯେଉଁ ମାନବୀୟ ସାମର୍ଥ୍ୟ, ଉପର କଥା କହୁନି, ମାନବୀୟ ମଣିଷର ପରିସର ଭିତରେ ଯେଉଁ ସାମର୍ଥ୍ୟ ଅଛି, ଯେଉଁ ସମ୍ଭାବନା ଅଛି, ସେସବୁକୁ ଅଧିକାର କରିବ, ଉପଭୋଗ କରିବ, ସେ ଦିଗରେ ତାକୁ ପ୍ରେରିତ କରୁଛି ଆଉ ପ୍ରଣୋଦିତ କରୁଛି। କିନ୍ତୁ ଯେତେବେଳେ ଜଣେ ଦେଖିବ ଯେ ସେ ସ୍ୱାଧୀନ ସଚେତନ ବ୍ୟକ୍ତି ଭାବେ ପରିଣତ ହେଇଯାଇଛି, ତାର ଯେଉଁ ପୃଥକ ପୃଥକ ବୋଧଟା ସମ୍ପୂର୍ଣ୍ଣ ଉପଲବ୍ଧ ହେଉଛି ସ୍ୱତନ୍ତ୍ର ବିକାଶ ଲାଗି, ସେତେବେଳେ ଅହଂକୁ ଛାଡ଼ିଦେବାର ଆବଶ୍ୟକତା ଆସିବ, ଆଉ ତାର ଭୂମିକା ରହିବନି। କାରଣ ଦେଖନ୍ତୁ, ପ୍ରକୃତ ମନୋମୟ ସତ୍ତାରେ ପରିଣତ ହେଲା ପରେ ଜଣେ ନିଜକୁ ଅତିକ୍ରମ କରିପାରିବ। କାରଣ ବର୍ତ୍ତମାନ ଆମେ ଯେଉଁ ଧାରାକୁ ଯିବା, ଇଣ୍ଟିଗ୍ରାଲ ଧାରାକୁ, କାରଣ ପୁରାତନ ହେଲେ ସେ କିଛି ନଥାଉ, ତାର କିଛି ବିକାଶ ନ ହଉ, ସିଧା ଆତ୍ମାକୁ ଯିବ, ପଳେଇଯିବ। କିନ୍ତୁ ଆମର ଧାରା ତା ନୁହେଁ।
ଆମେ କ'ଣ କରିବା ନା ମନୋମୟ ସତ୍ତା ଭାବେ ଆଗ ନିଜକୁ ପ୍ରତିଷ୍ଠିତ କରିବା। ଆମ ଇଗୋ is form ହେବ। ଇଗୋ କିଛି ଖରାପ ଜିନିଷ ନୁହେଁ, ଫର୍ମ ହେବ, ନହେଲେ ମୁଁ ଦେବି କ'ଣ, ସମର୍ପଣ କରିବି କ'ଣ? ତାପରେ ସେ ନିଜକୁ ଅତିକ୍ରମ କରିପାରିବ। ତାପରେ ଦେଖିବା, ପୃଥିବୀର ମନୁଷ୍ୟର ଯେଉଁ ଭାବନା ଅଛି, ସେ ଦୁଇଟା ବିପରୀତ ଦିଗରେ ଯାତ୍ରା କରେ। ଗୋଟିଏ ହେଉଛି ଆମର ବ୍ୟବହାରିକ ଜୀବନର ଭାବନା, ଭୌତିକ ଜୀବନର ଭାବନା, ଯେଉଁଥିରେ କି ଆମର ଭୌତିକ ଦେହଗତ ଆବଶ୍ୟକତା, ପ୍ରାଣଗତ ପ୍ରୟୋଜନ, ଆଉ ବାକି ବ୍ୟବହାରିକ ଜୀବନରେ ଆଉ ଯାହା ଯାହା ମାନସିକ ଉନ୍ନତି ଇତ୍ୟାଦି ବାସନାର ପରିପୂରଣ, ଆକୁ ହିଁ ନେଇକି ସେ ମଣିଷର ପରିପୂର୍ଣ୍ଣତାକୁ ଲକ୍ଷ୍ୟ ରଖେ। ଆଉ ଏଇ କ୍ଷେତ୍ରରେ ଅହଂକୁ ପରିପୂର୍ଣ୍ଣ କରିବା, ତୃପ୍ତି କରିବା ହେଉଛି ତାର ଲକ୍ଷ୍ୟ। ଅହଂ ବୋଧକୁ, ମାନେ ମୁଁ ଅଲଗା ଅଛି, ସେ ତୃପ୍ତ ହେବ। କିନ୍ତୁ ଆଉ ଗୋଟିଏ ଭାବନା ଯାହା ଭିତରେ ରହେ ଦର୍ଶନ, ଆଧ୍ୟାତ୍ମିକତା, ଧର୍ମଭାବ, ସେ ଆତ୍ମା, ଚିନ୍ମୟତା ଆଉ ସେଇଭଳି ସବୁ ପରମ ଐଶ୍ୱର୍ଯ୍ୟ ପାଇବା ପାଇଁ ଅହଂ ଉପରେ ବିଜୟ ଲାଭକୁ ତାର ଲକ୍ଷ୍ୟ ଭାବରେ ଗ୍ରହଣ କରେ। ଦୁଇ କଣ୍ଟ୍ରାଡିକ୍ଟୋରି, ଗୋଟିଏ ମାନବୀୟ ପରିପୂର୍ଣ୍ଣତା, ଗୋଟିଏ ଦିବ୍ୟ ପରିପୂର୍ଣ୍ଣତା। ତାପରେ ଦେଖିବା ଯେ ଅହଂ ହେଉଛି ଏକ ଅଜ୍ଞାନତା, ଏକ ବିଚ୍ଛିନ୍ନତା। ସିଏ ଜଗତ ଠାରୁ ଆମକୁ ଅଲଗା କରିଛି, ସମସ୍ତଙ୍କ ପରସ୍ପର ଠାରୁ ନିଜକୁ ଅଲଗା କରିଦେଇଛି। ଅହଂର ଯେଉଁ ମିଥ୍ୟା ଦୃଷ୍ଟି, ତାର ଯେଉଁ ଆବେଗ, ସେ କେବଳ ମୁଁ, ମୁଁ ନୁହେଁ, ମୁଁ ଅଛି, ମୁଁ ନାହିଁ, ଏଇ ଯେଉଁ ଦୁଇଟା ଭାଗରେ ସମଗ୍ର ଜଗତକୁ, ଜୀବନର ସବୁ କିଛିକୁ ସେ ବିଭକ୍ତ କରିଦେଇଛି। ଏଇ ମନ, ଶରୀର, ପ୍ରାଣ ବ୍ୟତିରେକ ଆଉ ଯାହା କିଛି ଅଛି ସେ ମୁଁ ନୁହେଁ, ମୁଁ କେବଳ ଏତିକି। କିନ୍ତୁ ଏଇ କ୍ଷୁଦ୍ର ଅହଂ ପ୍ରସାରିତ ବି ହୁଏ, କାରଣ ସେ ସବୁବେଳେ ଛୋଟ ହେଇକି ରହିବନି। ପ୍ରସାରିତ ହେଲେ କ'ଣ ହୁଏ? ଆମର ଯେଉଁ ସ୍ୱାର୍ଥପରତା ସେ ନିସ୍ୱାର୍ଥପରତାରେ ପରିଣତ ହୁଏ। ଆମ ଭିତରେ ଯେଉଁ ସବୁ ଆତ୍ମସାତ କରିବାର ଭାବ ସେ ଆତ୍ମଦାନ କରିବାରେ ପରିଣତ ହୁଏ। ଆମର ଭୋଗର ଭାବ ତ୍ୟାଗରେ ପରିଣତ ହୁଏ। ଆମ ଭିତରେ ଯେଉଁ ପ୍ରତିଯୋଗିତା, ପ୍ରତିଦ୍ୱନ୍ଦ୍ୱିତାର ଭାବ ରହିଥାଏ, ସେଗୁଡ଼ିକ ସହଯୋଗିତା, ବନ୍ଧୁତାରେ ପରିଣତ ହୁଏ। ଆମ ଭିତରେ ଯେଉଁ ବିଦ୍ୱେଷ, ବିଭେଦ ରହିଥାଏ, ପ୍ରେମ ସହାନୁଭୂତିରେ ପରିଣତ ହୁଏ। ଯେଉଁ ସଂଘର୍ଷ ରହିଥାଏ ସେ ସାଲିସ ବୁଝାମଣାରେ ପରିବର୍ତ୍ତିତ ହୋଇଥାଏ। କିନ୍ତୁ ଷ୍ଟିଲ୍ ଅହଂ ହେଉଛି ଏକ ଅଜ୍ଞାନତା, ସୀମିତତା। ତାର ଜ୍ଞାନ ବାହ୍ୟିକ, ଅର୍ଦ୍ଧ ଆଲୋକିତ, ମନର ଜ୍ଞାନ ଅର୍ଦ୍ଧ ଆଲୋକିତ, ପ୍ରାଣର ସାମର୍ଥ୍ୟ ସୀମାବଦ୍ଧ, ଆମର ବୁଝାମଣା ସଂକୀର୍ଣ୍ଣ, ଆମର ପ୍ରେମ ବିଫଳ, ଆଉ ଆମର ଯେଉଁ ସୁଖ, ତଥାକଥିତ ସୁଖ ବହୁତ ଅସ୍ଥାୟୀ। ତା ସାଙ୍ଗେ ସାଙ୍ଗେ ଦୁଃଖ ଯନ୍ତ୍ରଣାକୁ ସେ ବାନ୍ଧିକିରି ନେଇକି ଚାଲେ। କେବଳ ଅହଂର ଅଧୀନତାରୁ ମୁକ୍ତ, ଅହଂ ବୋଧରୁ ମୁକ୍ତ ହେଲେ ହିଁ ଏକ ବୃହତ୍ତର ଜ୍ଞାନ ମିଳିବ, ବ୍ୟାପକ ଜୀବନ ମିଳିବ, ବୃହତ୍ତର ଚେତନା ମିଳିବ, ଚିରସ୍ଥାୟୀ ସୁଖ ଶାନ୍ତି ପ୍ରାପ୍ତ ହେବ। ଦେଖନ୍ତୁ, ଯେଉଁମାନେ ଆଦର୍ଶମୟ ଜୀବନ ବି, ଗୋଟେ ଆଦର୍ଶଗତ ଜୀବନ ବିତେଇବାକୁ ଚାହାନ୍ତି, ଖାଲି ଭୌତିକ ଖାଇବା ପିଇବା ଶୋଇବା ନୁହେଁ, ସେ ଆଦର୍ଶଗତ ଜୀବନ, ସେ ବି ମାନବୀୟତା, ତା ଭିତରେ ବି ଆମକୁ ଅହଂର ଅଧୀନତାରୁ କିଛି ପରିମାଣରେ ଖସି ଆସିବାକୁ ପଡ଼ିବ। କିଛି ପରିମାଣରେ ଭିତରର ଯେଉଁ ଶାନ୍ତି ରହିଛି, ଅହଂ ସବୁବେଳେ ଆମ ଆଖିକୁ ବାହାରକୁ ରଖେ, ବାହାରୁ ଖୋଜେ, କିନ୍ତୁ ଭିତରରେ ଯେଉଁ ରହିଛି ଶାନ୍ତି, ଭିତରରେ ରହିଛି ସ୍ୱଚ୍ଛତା, ଭିତରରେ ରହିଛି ପ୍ରସନ୍ନତା, ଏସବୁର ଆବଶ୍ୟକତା ରହେ ନୈତିକ ଜୀବନରେ ବି, ଆଦର୍ଶଗତ ଜୀବନରେ ବି। କିନ୍ତୁ ଯଦି ଆମର ଲକ୍ଷ୍ୟ ହୁଏ ଭଗବାନଙ୍କ ଦିଗରେ, ଆଧ୍ୟାତ୍ମିକତାର ଆହ୍ୱାନ ଯଦି ଆମ ଭିତରୁ ଆସି କବାଟ ବାଡ଼ଉଥାଏ, ଯଦି ଆମେ ଆମର ଏଇ ସ୍ୱଭାବକୁ ଭଗବାନଙ୍କ ସ୍ୱଭାବରେ ଉନ୍ନୀତ କରିବା ପାଇଁକା ଲକ୍ଷ୍ୟ ରଖିଥାଉ, ଯଦି ମୁକ୍ତି ଆଉ ପରିପୂର୍ଣ୍ଣତା ଆମ ଜୀବନର ଅଭୀପ୍ସା ହୁଏ, ତେବେ ଖାଲି ଅହଂର ଅଧୀନତା ନୁହେଁ, ଅହଂର ଧାରଣା, ଅହଂ ବୋଧରୁ ହିଁ ଆମକୁ ମୁକ୍ତ ହେବାକୁ ପଡ଼ିବ। କିନ୍ତୁ ଅସୁବିଧା ହେଉଛି, ଅହଂ ଆମ ଜୀବନ ସହ ଏତେ ଓତପ୍ରୋତ ଭାବେ, ମାନେ ଭୌତିକ ଶରୀର ଠାରୁ ଆରମ୍ଭ କରି ଆନ୍ତର ଆଧ୍ୟାତ୍ମିକତା ପର୍ଯ୍ୟନ୍ତ ପ୍ରତ୍ୟେକ ଚେତନାର ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଭୂମିରେ ଏମିତି ଓତପ୍ରୋତ ଭାବେ ଜଡ଼ିତ ଯେ ଆମକୁ ଚିହ୍ନିବା ବି ବହୁତ କଷ୍ଟ ତାକୁ ହେଇଯାଉଛି। ଦେଖିବା, ଆମର ତିନୋଟି ଯାକ ଗୁଣ ସେ ଅହଂ ଚାରିପଟେ ସଂଗଠିତ: ତାମସିକ ଅହଂ, ରାଜସିକ ଅହଂ, ସାତ୍ୱିକ ଅହଂ। ମୁଁ ସେଗୁଡ଼ା ଡିଟେଲ ଆପଣମାନେ ବୁଝିଥିବେ, ତାମସିକ ଅହଂ କ'ଣ। ତେଣୁ ଆମର ସବୁ କାମ, ସବୁ ଆମର ଗତିସ୍ପନ୍ଦନ, ଆମର ସବୁ ଇଚ୍ଛା ଆବେଗ ପଛରେ ଏଇ ତିନୋଟି ଅହଂ ରହିଛି। ଆଇଦର ଆଳସ୍ୟତା, ତାମସିକତା, ସନ୍ଦେହ ଭାବ ରହିଥାଉ, ଆଇଦର ଗର୍ବ, ଅହଙ୍କାର, ସ୍ୱାଭିମାନ, ପ୍ରତିଷ୍ଠା, ଉତ୍ସାହ ସେ ଭାବ ରହିଥାଉ, ଅତ୍ୟଧିକତା, କିମ୍ବା ସାତ୍ୱିକ ଅହଂ, ଯାହାକୁ ଚିହ୍ନିବା ଭାରି କଷ୍ଟ, ସ୍ଫୀତ ହେଇଯାଇଥାଏ। ଟିକେ ଟିକେ ଜିନିଷ ପାଇଗଲେ ନିଜକୁ ଏତେ ଆତ୍ମସମର୍ଥନ ସେ କରେ, ମୁଁ ଭଲ, ମୁଁ ସବୁ ଠିକ୍, I am right, I am right, virtuous, ଏମିତି ବିଭିନ୍ନ ପ୍ରକାର ଆଳରେ ସେ ନିଜକୁ ବାନ୍ଧି, ବହୁତ କଷ୍ଟ ସେଥିରୁ ମୁକ୍ତ ହେବା। କିନ୍ତୁ ୱାଟେଭର, ଆମକୁ ଯେହେତୁ ପରବର୍ତ୍ତୀ ନିୟତିର ଗତି ଅନୁସାରେ ଆମକୁ ବର୍ତ୍ତମାନ ଅହଂରୁ ମୁକ୍ତ ହେବା ଲାଗି ଆମକୁ ଫାର୍ଷ୍ଟ ବ୍ୟକ୍ତି ପ୍ରୟାସ କରିବାକୁ ପଡ଼ିବ, କିନ୍ତୁ ଯଥେଷ୍ଟ ନୁହେଁ। ତାପରେ କୃପା ଉପରେ ଅଖଣ୍ଡ ବିଶ୍ୱାସ ରଖିବାକୁ ପଡ଼ିବ, ଭରସା କରିବାକୁ ପଡ଼ିବ, ନିର୍ଭରତା ଆଣିବାକୁ ପଡ଼ିବ। ତ ଦେଖନ୍ତୁ, ଅନେକ ଭାବନ୍ତି ମୋ ପରିବାର ପାଇଁକା ନିଜ ଜୀବନ, ନିଜ ଇଚ୍ଛା, ନିଜର କ୍ୟାରିୟର ସବୁ ବଳି ଦେଇଦେଲି, କ'ଣ ନା ମୋର ଅହଂ ଶୂନ୍ୟ ହେବି। ମୋଟେ ନୁହେଁ। ପରିବାର ଯେଉଁ ସାମୂହିକତା, ଆମର ସମାଜର ବିଭିନ୍ନ ଅନୁଷ୍ଠାନ, ଆମର ଯେତେ କ୍ଷେତ୍ର ଅଛି ସାମାଜିକ ଜୀବନକୁ ଉନ୍ନତି କରିବା ପାଇଁ, ସେ ରାଜନୀତି ହେଉ, ଅର୍ଥନୀତି ହେଉ, ବିଭିନ୍ନ ପ୍ରକାର ଜିନିଷ ଅଛି। ସବୁ ଜିନିଷ ଅସୁବିଧା କ'ଣ ହେଉଛି, ଆମର ଯେତିକି ତା ଅଣ୍ଡରରେ ଯେତିକି ବ୍ୟକ୍ତି ଅଛନ୍ତି, ସମସ୍ତଙ୍କ ଅହଂର ସମଷ୍ଟି ହେଇଯାଏ ସେ। ତେଣୁକରି ସିଏ ଏକ ବୃହତ୍ତର ଅହଂରେ, ତୁମେ ଯଦି ସେ ଅନୁଷ୍ଠାନ ପାଇଁକା ଜୀବନ ନିଛାବର କରିଦେବ, ତୁମର ଅହଂରୁ ମୁକ୍ତ ହେବନି, ଗୋଟେ ବୃହତ୍ତର ଅହଂର ଗୋଟେ ପାର୍ଟ ହେଇକରି ରହିଯିବ। ଯାହା ବ୍ୟକ୍ତି ଅହଂ ଭିତରେ ଦୋଷ ଦୁର୍ବଳତା ଥାଏ, ସାମୂହିକ ଅହଂ ଭିତରେ ତାହା ହିଁ ଥାଏ, ବରଂ ଅଧିକ ଥାଏ। ମୁରୁ ଆମେରେ ଆହୁରି ଭୟଙ୍କରତା ଥାଏ, ବୃହତ୍ତର ଇଗୋ ଥାଏ। ଆମର ସବୁ ବର୍ତ୍ତମାନ ଯେଉଁ ଗ୍ରୁପ୍ ଜୀବନ, କଲେକ୍ଟିଭ ଜୀବନ, ତାର ଅସୁବିଧା ହେଉଛି ଯେ ସେମାନେ ପ୍ରତୀକ, ବୃହତ୍ତର ଅହଂର ପ୍ରତୀକ। ସେଥିପାଇଁକା ଏତେ ସଂଘର୍ଷ, ମତଭେଦ, ଦୁନିଆ କଥା ଚାଲିଛି। ତେଣୁକରି ଆଉ ଗୋଟେ କଥା ଦେଖିବା ଯେ ବ୍ୟକ୍ତି ଭିତରର ସମ୍ଭାବନା ସମୂହଠାରୁ ବହୁତ ଅଧିକ, ଆଉ ବ୍ୟକ୍ତିର ଯେଉଁ ଯାତ୍ରା, କ୍ରମ ବିବର୍ତ୍ତନର ଅଗ୍ରସରର ଯାତ୍ରା ବହୁତ ସ୍ୱିଫ୍ଟ ସମୂହ ଠାରୁ। ତେଣୁ ବ୍ୟକ୍ତି ଯେଉଁ ସମାଜର ଯେଉଁ ମନ୍ଥର ଅଗ୍ରଗତି, ତା କାର୍ଯ୍ୟ କରିବ, କାର୍ଯ୍ୟ ଛାଡ଼ିବନି, କିନ୍ତୁ ଆନ୍ତର ଜୀବନର କଥା କୁହାହେଉଛି, ସିଏ ତା ଭିତରେ ବାନ୍ଧି ହେଇ ନଯାଇ ବହୁ ବ୍ୟକ୍ତି ବର୍ତ୍ତମାନ ସଂକଳ୍ପ ନେବେ, ସେମାନେ ଅଭିପ୍ସା କରିବେ ଜୀବନର ଯେଉଁ ପ୍ରକୃତ ଲକ୍ଷ୍ୟ, ଜୀବନର ଯେଉଁ ମୂଳ ସତ୍ୟ, ଯେଉଁ ପରମ ସତ୍ତା, ପରମ ଆତ୍ମା, ଭଗବାନ, ଯାହା ବି ଆମେ ବ୍ୟବହାର କରିବା ଶବ୍ଦ, ତାଙ୍କୁ ଆବିଷ୍କାର କରିବା ଆମର ଲକ୍ଷ୍ୟ, ତାଙ୍କୁ ଜାଣିବା ଆମର ଲକ୍ଷ୍ୟ, ତାଙ୍କ ସହ ଏକତ୍ୱ ସ୍ଥାପନ କରିବା ଆମର ଲକ୍ଷ୍ୟ, ତାଙ୍କ ଭିତରେ ପ୍ରବେଶ କରିବା ମଧ୍ୟ ବ୍ୟାପ୍ତ ଭିତରେ ଆମର ଲକ୍ଷ୍ୟ। ତେଣୁ ଯେତେ ଅଧିକ ବ୍ୟକ୍ତି ଏଇ ଲକ୍ଷ୍ୟ ଗ୍ରହଣ କରିବେ, ସେଇ ଅନୁଯାୟୀ ତାଙ୍କର ଜୀବନ ପରିବର୍ତ୍ତନ କରିବେ। କର୍ମକ୍ଷେତ୍ରର କଥା ଆସୁନି ଅବିକା, ଯିଏ ଯେଉଁଠି କାମ କରୁଛନ୍ତି କରନ୍ତୁ, କରିବେ। ତେବେ ଏକ ବୃହତ୍ତର ତତ୍ତ୍ୱରୁ, ମାନେ ଏ ସମାଜ ବା ଅନୁଷ୍ଠାନ ବା ସାମୂହିକତା ଠାରୁ ବହୁତ ପ୍ରଶସ୍ତ, ବହୁତ ବୃହତ୍ତର କ୍ଷେତ୍ରରୁ ଆଲୋକ, ଶାନ୍ତି, ଶକ୍ତି, ଜ୍ୟୋତି, ତାଙ୍କ ବିଶୁଦ୍ଧି ତାଙ୍କ ଆନ୍ତର କ୍ଷେତ୍ରରେ ପ୍ରକାଶିତ ହେବ। ତା ଦ୍ୱାରା କ'ଣ, ବ୍ୟକ୍ତିମାନଙ୍କ ଭିତରେ ଯେତେବେଳେ ଚେଞ୍ଜ ଆସିବ, ସେଇ ଅନୁରୂପ ଯେଉଁ ସମଷ୍ଟିରେ ସେମାନେ କାର୍ଯ୍ୟ କରୁଛନ୍ତି ବା ଅଛନ୍ତି, ତା ଭିତରେ ବି ଚେଞ୍ଜ ଆସିବ। ତେଣୁ ବର୍ତ୍ତମାନ ଆମର ଯେଉଁ ସମସ୍ତ ସୋ କଲ୍ଡ ପରୋପକାର, ଦେଶ ସେବା, ଜାତି ସେବା, ଆଉ ନିଷ୍କାମ ଧର୍ମ ଆଚରଣ, ଏସବୁ ଯେଉଁ ଆଦର୍ଶ, ଏଗୁଡ଼ାକ ବର୍ତ୍ତମାନ କ'ଣରେ ଅଛି ଯେ ଆମର କେବଳ ମନ, ପ୍ରାଣ, ଶରୀରର ଉତ୍ଥାନ ପତନ ବିକାଶ ଭିତରେ ରହିଛି। ସେ ବିଲକୁଲ ଆମର ଆଧ୍ୟାତ୍ମିକ ଉନ୍ନତି ପାଇଁ କୌଣସି ସୁଯୋଗ ଆମକୁ ଏପର୍ଯ୍ୟନ୍ତ ଦେଉନାହିଁ। କିନ୍ତୁ ବ୍ୟକ୍ତିମାନେ ଯଦି ଆଗ ଜାଗ୍ରତ ହେଇଯିବେ, ତାହେଲେ ଏସବୁ କ୍ଷେତ୍ର ବା ସାମୂହିକ ଅନୁଷ୍ଠାନ ଆଦର୍ଶର ଯେଉଁ କ୍ଷେତ୍ର ସବୁ ଅଛି, ସେମାନେ ଆଉ ସେ କାର୍ଯ୍ୟ ଆମର ଲକ୍ଷ୍ୟ ହେଇକି ରହିବନି, କିମ୍ବା ଆମର ସେ କାର୍ଯ୍ୟ ଗୁଡ଼ିକ ପୂରଣ ପାଇଁ ଅହଙ୍ଗତ ଦାବି ରହିବନି, ଅହଂର ପରିପୂର୍ଣ୍ଣତା ରହିବନି ବା ଅହଂର ପ୍ରେରଣା ବି ରହିବନି, ମନର ନୁହେଁ କି ପ୍ରାଣର ନୁହେଁ। ପୁଣି କାହାରି ଅହଂକୁ ସନ୍ତୁଷ୍ଟ କରିବା ପାଇଁ, ବ୍ୟକ୍ତିର ହଉ ବା ସମୂହରୁ ହଉ, ସନ୍ତୁଷ୍ଟ କରିବା ପାଇଁ କାର୍ଯ୍ୟ କରିବେ ନାହିଁ।
ପ୍ରତ୍ୟେକଟି ସମୂହ, ପ୍ରତ୍ୟେକଟି ଗୋଷ୍ଠୀ ସେମାନେ ଆଧ୍ୟାତ୍ମିକତା ବା ଭଗବାନଙ୍କ ଲାଗି, ଭଗବାନଙ୍କ ବିଧାନ, ଭଗବାନଙ୍କର ସାଧନ ଭାବରେ ସେମାନେ କାର୍ଯ୍ୟ କରିବେ। ଯାହା ଅର୍ଥ ସବୁ କିଛି ଭିତରେ ଯେଉଁ ଭଗବାନ ଲୁଚିକି ରହିଛନ୍ତି, ଗୋଷ୍ଠୀ ଭିତରେ, ଜାତି ଭିତରେ, ଦେଶ ଭିତରେ, ସମସ୍ତ ମାନବ ସମାଜ ଭିତରେ, ମାନୁଷ୍ୟ ଜାତି ଭିତରେ, ବିଶ୍ୱ ଭିତରେ, ସିଏ ତାଙ୍କରି ପାଇଁ, ତାଙ୍କୁ ପରିପୂର୍ଣ୍ଣତା ଦେବା ପାଇଁ, ତାଙ୍କ ଖୁସି ପାଇଁ ବର୍ତ୍ତମାନ କାର୍ଯ୍ୟ କରିବେ। ତେଣୁ ଏଇ ଦୃଷ୍ଟିରୁ ଯେତେବେଳେ କାର୍ଯ୍ୟ କରିବେ, ତାର ପୁରା ଟୋଟାଲ ଗୋଟେ ଜିନିଷଟି ପରିବର୍ତ୍ତିତ ହେଇଯିବ। ଏହାର ଅର୍ଥ ନୁହେଁ ଯଦି ଆମେ ଆଧ୍ୟାତ୍ମିକତାକୁ ମୂଳ ବୋଲି ଧରିଦେବା, ଆମର ଯେଉଁ ଶରୀରଗତ ଜିନିଷ ରହିଛି, ପ୍ରାଣଗତ ଜିନିଷ ରହିଛି, ଇନ୍ଦ୍ରିୟଗତ ଆବେଗ ରହିଛି, ମାନେ ଆମେ ତାକୁ ନିରର୍ଥକ ବୋଲି ବିଲକୁଲ ଭାବିବାନି। ସେଗୁଡ଼ାକ ମୋଟେ ଉଦ୍ଦେଶ୍ୟହୀନ ନୁହନ୍ତି, କାରଣ ଜଡ଼ ଭିତରୁ ଆତ୍ମା ପର୍ଯ୍ୟନ୍ତ କ୍ରମ ବିବର୍ତ୍ତନର ଯାତ୍ରା ଚାଲିବ। ତେଣୁକରି ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକଙ୍କର ଏକ ନିର୍ଦ୍ଦିଷ୍ଟ ଭୂମିକା ରହିଛି। ଭଗବାନଙ୍କର ପରିକଳ୍ପନାରେ, ଯୋଜନାରେ ତାଙ୍କର ସ୍ଥାନ ରହିଛି। ଆମର ଅହଂବୋଧ କ'ଣ କରେ ନା, ଆମର ମନକୁ ଭାବେ ଯେ ସିଏ ହେଉଛି ଆମର ମାଷ୍ଟର। ଅହଂବୋଧ କୁହେ ପ୍ରାଣ ହେଉଛି ଆମର ମାଷ୍ଟର। ଅହଂବୋଧ କହେ ଆମର ଦେହ ଭୋଗ ଆବଶ୍ୟକତା ପୂରଣ କରିବା ହିଁ ଆମର ଧର୍ମ। କିନ୍ତୁ ପ୍ରକୃତରେ ସେମାନେ ଯେଉଁ ଭଗବାନଙ୍କର ଯୋଜନାରୁ ଏଠିକୁ ମାନେ ଅଭିବ୍ୟକ୍ତ ହେଇଛନ୍ତି, ମନ, ପ୍ରାଣ, ଶରୀର, ଇନ୍ଦ୍ରିୟବୋଧ ସବୁ କିଛି ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ତାକୁ ଚରିତାର୍ଥ କରିବା ପାଇଁ ସେମାନେ ସେଇ ପରମଙ୍କ ଦ୍ୱାରା ଭଗବାନଙ୍କର ପରିଚୟ ଲାଭ କରି ତାଙ୍କର ସବର୍ଡ଼ିନେଟ୍ ଭାବରେ, ତାଙ୍କର ସାଧନ ଭାବରେ ନିଜକୁ ବିକଶିତ କରିବେ। ତାଙ୍କରି କାର୍ଯ୍ୟ ସାଧନର ଗୋଟିଏ ଗୋଟିଏ ଆଲୋକିତ ବିଭାବରେ ପରିଣତ ହେବେ। ଏହା ପାଇଁକି ସେମାନଙ୍କୁ ଏଠି ପ୍ରତିଷ୍ଠିତ କରାଯାଇଛି। ତେଣୁ କେଉଁଟା ବି ନିରର୍ଥକ ନୁହେଁ। ଦେହର ଯତ୍ନ ନେବା ଆବଶ୍ୟକ, ପ୍ରାଣର ସଂଯତ, ସଂଯମ, ଶୃଙ୍ଖଳିତ, ସୁନ୍ଦର କରିବା ଆବଶ୍ୟକ, ଆଉ ମନକୁ ତାର ଯେଉଁ ଆପ୍ରୋପ୍ରିଏଟ୍ ଭୂମିକା, ସେ ଭୂମିକାରେ ଉତ୍ତୀର୍ଣ୍ଣ ଉନ୍ନୀତ କରିବା ମଧ୍ୟ ଆବଶ୍ୟକ। ତାପରେ ଦେଖନ୍ତୁ ଯେ ଆମକୁ ଗୋଟେ ଏମିତି ଉପାୟ ବାହାର କରିବାକୁ ପଡ଼ିବ ଯେ ଯାହାଦ୍ୱାରା ତା ପାଇଁକା ପ୍ରସାର କରିବାକୁ କ୍ଷେତ୍ର ବି ଆବିଷ୍କାର କରିବାକୁ ପଡ଼ିବ, ଯାହାଦ୍ୱାରା ବ୍ୟକ୍ତି ଅହଂ ଆଉ ସାମୂହିକ ଅହଂ ନିଜକୁ ଅତିକ୍ରମ, ସେଥିରୁ ନିଜକୁ ଅତିକ୍ରମ କରିପାରିବେ। ଆମର ଗ୍ରୁପ୍ ଜୀବନ, ଆମର ଯେଉଁ ଇଣ୍ଡିଭିଜୁଆଲ ଲାଇଫ୍, ଏମାନେ ସବୁ ଅହଂକୁ ଅତିକ୍ରମ କରିପାରିବେ ସେ ଉପାୟ ଦ୍ୱାରା। ଆଉ ଅହଂ ଅଛି ବୋଲି ଅସାମର୍ଥତା, ଅହଂ ଅଛି ବୋଲି ଯନ୍ତ୍ରଣା, ଅହଂ ଅଛି ବୋଲି ଅଜ୍ଞାନତା, ଅହଂ ଅଛି ବୋଲି ସଂକୀର୍ଣ୍ଣତା, ସେ ସବୁରୁ ଧୀରେ ଧୀରେ ମୁକ୍ତ ହେବେ। ତେଣୁକରି ତାହା ହିଁ ହେବ ଯେତେବେଳେ ଏଇ ଉପାୟଟା ଆମେ ଅବଲମ୍ବନ କରିବା, ପ୍ରସାର କରିବା। ତାର ଆମର ଯେତେ ଆଧୁନିକ ବର୍ତ୍ତମାନ ସାଇଣ୍ଟିଫିକ୍ ବିଚାର ସବୁ ଆସୁଛି ଉନ୍ନତି ପାଇଁକା, ବା ଯେଉଁ ଆଦର୍ଶଗତ ଜୀବନର ବିଚାର ବି ଆସୁଛି, ମନୋମୟ ଜୀବନର, ସେ ସମସ୍ତେ ବେଷ୍ଟ ସର୍ଭିସ୍ ଦେବେ, ବହୁତ ସୁନ୍ଦର ଭାବରେ କାମ କରିବେ। ଆଉ ତାହା ହିଁ ହେବ ଯଦି ଖାଲି ଭିତର ସ୍ପିରିଟ୍ ବଦଳିଗଲା, ଆଟିଚ୍ୟୁଡ଼୍ ବଦଳିଗଲା, ଲକ୍ଷ୍ୟ ବଦଳିଗଲା, ତାହେଲେ ବାହାର ଜିନିଷର ତାଙ୍କ କାର୍ଯ୍ୟର ଧାରା ବଦଳିଯିବ, ତାଙ୍କ ପ୍ରଡ଼କ୍ଟ ବି ବଦଳିଯିବ, ପରିଣତି ବି ବଦଳିଯିବ। ଆଉ ସେଟା ହେଉଛି ସର୍ବୋତ୍ତମ ସମାଜର ସେବା। ତେବେ ସେ ଉପାୟଟି କ'ଣ? ସେ ଉପାୟଟି ହେଉଛି ଯୋଗ, ଆଉ କିଛି ନୁହେଁ, ସେଇ ଅନୁରୂପ ଶିକ୍ଷା। ତେଣୁ ଆମେ ବର୍ତ୍ତମାନ ଆମ ଲକ୍ଷ୍ୟ କ'ଣ ହେଲା ନା ଦିବ୍ୟ ସତ୍ତା, ଦିବ୍ୟ ଚେତନା, ଦିବ୍ୟ ସ୍ୱଭାବ, ତାଙ୍କୁ ଜାଣିବା, ତାଙ୍କ ସାଙ୍ଗରେ ଏକତ୍ୱ ଲାଭ କରିବା ଆଉ ତାଙ୍କୁ ଅଧିକାର କରିବା। ସେଇ ହେବ ଆମର। ତାଙ୍କରି ଦ୍ୱାରା ପରିଚାଳିତ ହୋଇକି ସମସ୍ତ କାର୍ଯ୍ୟରେ ତାଙ୍କୁ ପରିପୂର୍ଣ୍ଣତା ଦେବା, ଏଇ ହେବ ଆମର ଲକ୍ଷ୍ୟ, ଆମର ଅଭୀପ୍ସା, ଆମର ପ୍ରେରଣା। ଏଇଥିରୁ ଆମେ ଗୋ ଫରୱାର୍ଡ଼। ତେଣୁ ବର୍ତ୍ତମାନ କଥା ଆସିଲା ଯେ ଏଇ ଯେଉଁ ଲକ୍ଷ୍ୟ ନେଲା ପରେ ବି ଆମ ଭିତରେ ଯଦି ଯୋଗ ଆମେ ଗ୍ରହଣ କରିବା, ଯୋଗ ଗ୍ରହଣ କରିଲେ ହିଁ ଅହଂ କୈନ୍ଦ୍ରିକ ଜୀବନ ଭଗବତ କୈନ୍ଦ୍ରିକ ଜୀବନରେ ପରିଣତ ହୋଇପାରିବେ। ଯୋଗ ବିନା କିଛି ହେଇପାରିବ ନାହିଁ। କିନ୍ତୁ ଯୋଗ କଲେ ବି ଆମର ପ୍ରଥମେ ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ଆମେ ଅହଂ ବୋଧ ଭିତରେ ବଞ୍ଚିଥାଉ। ମଣିଷ ଯେତେବେଳେ ମନୋମୟ ସତ୍ତା ଭିତରେ ବିକଶିତ ହେଇଯାଏ, ଖୁବ୍ ବଡ଼ ହେଇ, ମାନେ ଖୁବ୍ ମାନେ ତାର ସବୁ କ୍ୱାଲିଟି ଗୁଡ଼ା ରିଫାଇଣ୍ଡ ହେଇଯାଏ, ସେତେବେଳେ ମଧ୍ୟ ସେ ଇଚ୍ଛା କରେ ଯେ ମୁଁ ପ୍ରକୃତିର ଯେଉଁ ତରଙ୍ଗ ଅଛି, ଯାହା ଭିତରେ ମୁଁ ଅସହାୟ ହେଇଯାଉଛି, ମୁଁ ସେ ତରଙ୍ଗରୁ ପଛକୁ ହଟିଯିବି।
ସେ ଗୋଟେ ସାମର୍ଥ୍ୟ ହାସଲ କରେ ଯେ ସାକ୍ଷୀ ଭାବରେ ସବୁକିଛିକୁ, ଦ୍ରଷ୍ଟା ଭାବରେ ସବୁକିଛିକୁ ଅବଲୋକନ କରେ। ଦ୍ୟାଟ୍ସ ହେଉଛି ଆମର ମନୋମୟ ପୁରୁଷର ଭୂମି। ତେଣୁ ସେ ମନୋମୟ ପୁରୁଷକୁ ଅବଲମ୍ବନ କରିକି ବି ଅହଂବୋଧ ରହିଥାଏ। ଅହଂବୋଧ ସେତେବେଳେ ମନୋମୟ ପୁରୁଷ ନିଜକୁ ମନେ କରନ୍ତି ସେ ପ୍ରକୃତି ନୁହନ୍ତି, ସେ ମନ ନୁହନ୍ତି, ପ୍ରାଣ ନୁହନ୍ତି, ସେ ଦେହ ନୁହନ୍ତି, କିନ୍ତୁ ସେମାନଙ୍କର ସମସ୍ତ କ୍ରିୟା ତାଙ୍କ ଉପରେ ନିର୍ଭରଶୀଳ। ଆଉ ସେ ମନେ କରୁଥାନ୍ତି ଯେ ସିଏ ହେଉଛନ୍ତି ସେଣ୍ଟ୍ରାଲ ବିଙ୍ଗ, ସେ ହେଉଛନ୍ତି ଭଗବାନ। କିନ୍ତୁ ସେଟାରୁ ବି ମୁକ୍ତ ହେବାକୁ ପଡ଼ିବ, କାରଣ ମନ ଯେତେ ଅଭିବୃତ, ମନୋମୟ ପୁରୁଷ ହୁଅନ୍ତୁ, ପ୍ରାଣମୟ ପୁରୁଷ ହୁଅନ୍ତୁ, ଅନ୍ନମୟ ପୁରୁଷ ହୁଅନ୍ତୁ, ସେ ମେନ୍ ପୁରୁଷଙ୍କର ସବୁ ପ୍ରତିନିଧି ଭାବେ ରହିଛନ୍ତି, ସେମାନେ କେବେ ବି ଆମର ଯଥାର୍ଥ ପରିଚୟ ନୁହନ୍ତି, ଆତ୍ମସତ୍ତା ବି ନୁହନ୍ତି। ଆମକୁ ଯେଉଁ ଆତ୍ମସତ୍ତାଙ୍କର ସନ୍ଧାନ କରିବାକୁ ପଡ଼ିବ, ସିଏ ହେଉଛନ୍ତି ଭଗବାନଙ୍କର ଡାଇରେକ୍ଟ ଅଂଶ। ସେ ଯଦିଓ ସେ ପ୍ରକୃତି ଭିତରେ ମନ, ପ୍ରାଣ, ଶରୀରକୁ ଧାରଣ କରିଛନ୍ତି, ଯଦିଓ ସେ ସମସ୍ତ କ୍ରିୟାକୁ ପରୋକ୍ଷ ଭାବରେ ସମ୍ମତି ଦେଉଛନ୍ତି, କିନ୍ତୁ ସେ ପ୍ରକୃତିର ସ୍ତରଠାରୁ ବହୁ ଉର୍ଦ୍ଧ୍ୱରେ ଅନାସକ୍ତ ଆତ୍ମପୁରୁଷ ଭାବରେ ରହିଛନ୍ତି। ସେ ହେଉଛନ୍ତି ଆମ ଭିତରର ଜୀବ। ତାଙ୍କୁ ଜୀବ ବୋଲି କୁହାଯାଉଛି, ଜୀବାତ୍ମା ନୁହନ୍ତି, ଜୀବ ବୋଲି କୁହାଯାଉଛି। ଜୀବ ହେଉଛନ୍ତି ଯେ ଏ ବିଶ୍ୱରେ ଅଭିବ୍ୟକ୍ତ ବ୍ୟକ୍ତି ଆତ୍ମା, ବ୍ୟକ୍ତି ଆତ୍ମା ଯିଏକି ସବୁ ଭିତରେ ରହିଛନ୍ତି, କିନ୍ତୁ ତାଙ୍କର ଏକ କ୍ରିୟାତ୍ମକ ରୂପ ରହିଛନ୍ତି, ସେ ହେଉଛନ୍ତି ଚୈତ୍ୟ ସତ୍ତା। ସେ ଚୈତ୍ୟ ସତ୍ତା ଭିତରେ ଆତ୍ମାର ସବୁ ମୌଳିକ ସତ୍ୟ ବି ରହିଛି, ସମ୍ଭାବନା ବି ରହିଛି। ଏ ଚୈତ୍ୟ ସତ୍ତା ଗ୍ରୋ କରନ୍ତି, ଜନ୍ମ ପରେ ଜନ୍ମ ଦେଇକି ସେ ବିକଶିତ ହୁଅନ୍ତି, ପ୍ରକାଶିତ ହୁଅନ୍ତି ଅଧିକରୁ ଅଧିକ। ସେ ଯେତେବେଳେ ପୂର୍ଣ୍ଣ ବିକଶିତ ହେଇଯିବେ, ଆତ୍ମାର ସମସ୍ତ ସତ୍ୟ, ଆତ୍ମଶକ୍ତି, ଆତ୍ମସତ୍ତା, ଆତ୍ମଶକ୍ତି ଆମ ଜୀବନରେ ପ୍ରତିଷ୍ଠିତ ହେବେ, ସେମାନେ ଆମର ନିୟାମକ ହେଇଯିବେ। କିନ୍ତୁ ଚୈତ୍ୟ ସତ୍ତାଙ୍କ ଆବିର୍ଭାବ ଦ୍ୱାରା ହିଁ ଅହଂର ଭୂମିକାଟି ପଛକୁ ହଟିଯିବ। କାରଣ ଅବିକା ଅହଂ ଆମକୁ ସଂଗଠିତ କରୁଥିଲା, ଅହଂ ଦ୍ୱାରା ହିଁ ଆମେ ଆଗକୁ ଯାଉଥିଲୁ। ବର୍ତ୍ତମାନ ଚୈତ୍ୟ ସତ୍ତା ଆମକୁ ସଂଗଠିତ କରିବେ, ଚୈତ୍ୟ ସତ୍ତା ଆମକୁ ଆଗକୁ ନେବେ। ବର୍ତ୍ତମାନ ଆମ ଆଗ କ'ଣ? ଖାଲି ମାନସିକ ବିକାଶ ନୁହେଁ, ଆଧ୍ୟାତ୍ମିକ ବିକାଶ। ଆମେ ଯାହାକୁ ଭୁଲି ଯାଇଛୁ ତାଙ୍କୁ ପାଇବା, ସିଆଡ଼କୁ ଯିବା, ସେଠୁ ଆସିକି ଫେରିବା, ସେଠି ରହିବା, ସେଠୁ ଆସିକିରି ଏକୁ କାମ କରିବା। ତେଣୁ ବର୍ତ୍ତମାନ ଚୈତ୍ୟର ଭୂମିକା ଆସିଗଲେ ଆମର ଅହଂର ଭୂମିକାଟି ଅପସରି ଯିବ। ତେବେ ଏବେ ଦେଖିବା ଯେ ଆମର ଯେ ମୂଳ ସତ୍ୟ, ମୂଳ ଅସ୍ତିତ୍ୱ, ପରମ ସର୍ବୋଚ୍ଚ ସତ୍ତା, ସେ ହେଉଛନ୍ତି ଆମର ଏ ବ୍ୟକ୍ତି ଆତ୍ମାର ବି ଆତ୍ମା। କାରଣ ବ୍ୟକ୍ତି ଆତ୍ମା ବି ତାଙ୍କ ଭିତରୁ, ତାଙ୍କର ଗୋଟେ ଗୋଟେ ସମସ୍ତଙ୍କ ବ୍ୟକ୍ତି ଆତ୍ମା ସେ ପରମ, ଭାରି କନଫ୍ୟୁଜିଂ ୱାର୍ଡ଼ସ୍, ପରମ ସର୍ବୋଚ୍ଚ ଆତ୍ମାଙ୍କର ଗୋଟେ ଗୋଟେ ରୂପାୟନ ଆପଣଙ୍କ ଭିତରେ, ଆମ ଭିତରେ, ସମସ୍ତଙ୍କ ଭିତରେ ସିଏ ଅଛନ୍ତି, ସେ ବ୍ୟକ୍ତି ଆତ୍ମା ଭାବରେ। ସେ ପରମ ସର୍ବୋଚ୍ଚ ଆତ୍ମାଙ୍କୁ ଜାଣିବା, ସେ ହେଉଛନ୍ତି ଜ୍ଞାନର ଆସ୍ପଦ, ଅବଜେକ୍ଟ ଅଫ୍ ନଲେଜ। ତାଙ୍କୁ ସର୍ବୋଚ୍ଚ ଜ୍ଞାନ, ତାଙ୍କୁ ଜାଣିବା, ତାଙ୍କ ଭିତରେ ନିଜକୁ ନିକ୍ଷେପ କରିବା, ଜୀବ ନିକ୍ଷେପ କରିବ, ତାର ଯେଉଁ ବ୍ୟକ୍ତି ସୋଲ୍ ନିକ୍ଷେପ କରିବ। ସେଥିପାଇଁ ଆମକୁ ଏ ଯେଉଁ ମାୟା ଭିତରେ କବଳିତ ଯେଉଁ ଅହଂ ରହିଛି, ତାର ଅଧୀନତାରୁ ମୁକ୍ତ ହେବାକୁ ପଡ଼ିବ। ଯେ ପାରମ୍ପରିକ ଜ୍ଞାନ ଯୋଗ କ'ଣ କରୁଥିଲା, ତାର ପୂର୍ଣ୍ଣତା ତାର ଲକ୍ଷ୍ୟ ନଥିଲା। ସେ କ'ଣ କରେ ନା ଗୋଟେ ଦ୍ରୁତ ଗତିରେ, ମାନେ ଯେଉଁଟା ଏଫେକ୍ଟିଭ ହେବ ସେମିତି ଗୋଟେ ଉପାୟ ନେଉଥିଲା, ଆଉ ଏ ପ୍ରକୃତିକୁ ତାର ଭୂମିକୁ ଉର୍ଦ୍ଧ୍ୱକୁ ଚାଲି ଯାଉଥିଲା, କର୍ମରୁ ବିରତ ହୋଇଯାଉଥିଲା, ଭାବନାରୁ ବିରତ ହୋଇଯାଉଥିଲା, ଯଦ୍ୱାରା କି ଆମର ଆତ୍ମା ତାର ନିଜ ମଧ୍ୟରେ ତାର ଏକାନ୍ତ ନିଶ୍ଚଳତା ଅବସ୍ଥାରେ ରହିବାକୁ ସୁଯୋଗ ପାଉଥିଲା। କିନ୍ତୁ ପୂର୍ଣ୍ଣ ଯୋଗ ପୂର୍ଣ୍ଣ ଜ୍ଞାନର ଅନୁସରଣ, ମାନେ ଅନୁସନ୍ଧାନ କରେ, ଅନ୍ୱେଷଣ କରେ, ପାଇବାର ଲକ୍ଷ୍ୟ ରହନ୍ତି। ତା ପାଇଁକା ଭଗବାନ କେବଳ ଅନିର୍ବଚନୀୟ ଅବ୍ୟକ୍ତ ଶୂନ୍ୟତା ନୁହନ୍ତି, ସିଏ ଏକ ବ୍ୟକ୍ତିଭୂତ, ସିଏ ଏକ ସର୍ବବ୍ୟାପୀ, ସିଏ ଏକ ଗତିଶୀଳ ଚିନ୍ମୟ ସତ୍ତା। ତେଣୁ ସିଏ ଆକାଂକ୍ଷା ରଖେ ଯେ ସର୍ବୋଚ୍ଚ ଅଦ୍ୟ ଅନିର୍ବଚନୀୟଙ୍କୁ ବି ପାଇବ, ପୁଣି ତା ସାଙ୍ଗରେ ଅନନ୍ତ ଚେତନା, ଅନନ୍ତ ଯେଉଁ ଆନନ୍ଦ, ଅନନ୍ତ ସତ୍ତା ଧାରଣ କରିକି ଯେଉଁ ବିଶ୍ୱବ୍ୟାପୀ ସେ ହେଇଛନ୍ତି, ବିଶ୍ୱରେ ତାଙ୍କ ଲୀଳା ରଚନା କରୁଛନ୍ତି, ଯେଉଁ ଅନେକତ୍ୱର ଲୀଳା ରଚନା କରୁଛନ୍ତି, ସେ ତାଙ୍କ ଅନୁଭୂତି ବି ପାଇବ। ଆଉ ତାଙ୍କର ଯେଉଁ ଅସରନ୍ତି ଅଗଣିତ ଅନୁଭୂତି, ଭଗବାନଙ୍କୁ ଦୁଇଟା ଭାବରେ ତାଙ୍କର, ମାନେ ତାଙ୍କର କ'ଣ କହିବି, ଯେଉଁ କର୍ମରହିତ ଭାବରେ ଆଉ କର୍ମରତ ଭାବରେ।
ଯେଉଁ ଅବ୍ୟକ୍ତ ଭାବରେ, ବ୍ୟକ୍ତ ଭାବରେ, ଦୁଇଟା ଭାବରେ ସେ ତାଙ୍କୁ ଜାଣିବାକୁ ଚାହେଁ, ଉପଲବ୍ଧି କରିବାକୁ ଚାହେଁ। ଆଉ ସେଇଥିପାଇଁକା ତାକୁ ଯେ ଅନୁଭବ କରିବାକୁ ପଡ଼ିବ ଯେ ଯିଏ ହେଉଛନ୍ତି ବିଶ୍ୱତୀର୍ଣ୍ଣ, ସିଏ ହେଉଛନ୍ତି ବିଶ୍ୱଗତ, ସିଏ ପୁଣି ଜୀବଭୂତ। ତେଣୁ ଏଇ ଚେତନାଟାକୁ ଯେତେବେଳେ ଆମେ ରିଏଲାଇଜ୍ କରିବା, ଆମର ବ୍ୟକ୍ତି ଜୀବନରେ ସାର୍ଥକତା ଆସିବ, ବ୍ୟକ୍ତି ଚେତନାରେ ମଧ୍ୟ ସାର୍ଥକତା ଆସିବ। ତେଣୁ ଆମର ପ୍ରତ୍ୟେକ ବ୍ୟକ୍ତିଙ୍କର ତାଙ୍କର ସର୍ବୋତ୍ତମ ସର୍ବୋଚ୍ଚ ଭୂମି, ସର୍ବୋଚ୍ଚ ସତ୍ତାର ସର୍ବୋଚ୍ଚ କ୍ଷେତ୍ର, ସର୍ବୋତ୍ତମ ଗଭୀର କ୍ଷେତ୍ର, ପୁଣି ସର୍ବବ୍ୟାପକ କ୍ଷେତ୍ର। ତା ଛଡ଼ା ପ୍ରତ୍ୟେକ କର୍ମରେ, ଇଚ୍ଛାରେ, ସାମର୍ଥ୍ୟରେ, ପ୍ରକାଶ ଭୂମିରେ, ମନରେ, ପ୍ରାଣରେ, ଶରୀରରେ ତାଙ୍କ ସହ ଏକ ହେବାକୁ ପଡ଼ିବ। ଯେଉଁ କାହା ସହିତ? ଯିଏ ଏକ ବି ଆଉ ଯିଏ ବହୁ ବି, ଅର୍ଥାତ୍ ବିଶ୍ୱାତ୍ମାଙ୍କ ସାଙ୍ଗରେ ଆଉ ବିଶ୍ୱତୀର୍ଣ୍ଣଙ୍କ ବି ସାଙ୍ଗରେ। ସବୁ ଯୋଗ ମାର୍ଗ, ଜ୍ଞାନ କୁହନ୍ତୁ, ଭକ୍ତି କୁହନ୍ତୁ, କର୍ମ କୁହନ୍ତୁ, ସମସ୍ତେ ଏକତ୍ୱକୁ ହିଁ ବହୁତ ମାନେ ମାର୍ଗ ବୋଲି ଗ୍ରହଣ କରିଛନ୍ତି, ଏଇଟା ହିଁ ସତ୍ୟ ବୋଲି ସ୍ୱୀକାର କରିଛନ୍ତି। ବିଚ୍ଛିନ୍ନତାରୁ ମୁକ୍ତ ହେଇ ଯେତେବେଳେ ପରମ ଏକତ୍ୱ ଲାଭ କରିବ ବ୍ୟକ୍ତି, ଆତ୍ମାର ଉପଲବ୍ଧି, ବିଶ୍ୱତୀର୍ଣ୍ଣ ଉପଲବ୍ଧି, ବିଶ୍ୱାତ୍ମାର ଉପଲବ୍ଧି, ସିଏ ଜ୍ଞାନ ଯୋଗ ତା ଭିତରେ ସାର୍ଥକତା ପାଇବ। ପୁଣି ଯେତେବେଳେ ଯେଉଁ କର୍ମର ଅଧୀଶ୍ୱର ରହିଛନ୍ତି, କର୍ମର କର୍ତ୍ତା ରହିଛନ୍ତି, କର୍ମର ପ୍ରଭୁ ଯେ ଭଗବାନ ରହିଛନ୍ତି, ତାଙ୍କର ସେବକ ଭାବରେ ଏ ସମଗ୍ର ବିଶ୍ୱ ପରିବ୍ୟାପ୍ତିକୁ କ୍ଷେତ୍ର ଭାବରେ ଗ୍ରହଣ କରିକି ତାଙ୍କ ସେବକ ଭାବରେ ଯେତେବେଳେ କର୍ମ କରିବ, ଖାଲି ସେବକ ଭାବରେ କର୍ମ ନୁହେଁ, ସେ ଅଧୀଶ୍ୱରଙ୍କ ସାଙ୍ଗରେ ସେ ଯେତେବେଳେ ଏକାତ୍ମ ହେବ, ସେତେବେଳେ କର୍ମଯୋଗର ସାର୍ଥକତା। ପୁଣି ଭକ୍ତି ଯୋଗର ସାର୍ଥକତା ବି ଆସିବ ଯେତେବେଳେ ପ୍ରେମିକ ତାର ଯେଉଁ ଅସ୍ତିତ୍ୱର ପରମ ପ୍ରଭୁ ପ୍ରେମାସ୍ପଦ ପ୍ରେମିକ, ଲଭର ଆଣ୍ଡ ବିଲଭେଡ୍, ଯେତେବେଳେ ସମ୍ମିଳିତ ହେବେ, ଯେତେବେଳେ ପ୍ରେମିକ ସମର୍ପିତ ହେଇଯିବ, ଭଲ ପାଇବା ତ ସମର୍ପଣ କରେ ନା, ଯେତେବେଳେ ସମର୍ପିତ ହେଇଯିବ, ଯେମିତି କର୍ମ ଆତ୍ମନିବେଦନରେ ସାର୍ଥକ ହୁଏ, ଭକ୍ତିରେ ସମର୍ପଣ, ଆତ୍ମସମର୍ପଣ କରିଦେବ, ସମ୍ମିଳିତ ହେଇଯିବ, ସେତେବେଳେ ଭକ୍ତି ଯୋଗ ସାର୍ଥକ ହେବ। ତାପରେ ଆମ ଭିତରେ ଅହଂ ଜଡ଼ିତତା ଏତେ ବେଶୀ ଥାଏ ଯେ ଆମକୁ ସୋପାନ ସୋପାନ ଦେଇ ନିଜକୁ ସେଥିରୁ ଅପସାରି ଆଣିବାକୁ ପଡ଼େ। ତେଣୁ ଜ୍ଞାନ ମାର୍ଗ ସାଧକ କ'ଣ କରେ? ଗୋଟେ ନେତି ମାର୍ଗ ନିଏ। ନେତି ମାର୍ଗରେ ସେ କହିବ, ମୁଁ ଅହଂ ନୁହେଁ, ଅହଂ ଏକ ମିଥ୍ୟା, ଅହଂ ପ୍ରକୃତି, ମୁଁ ପ୍ରକୃତି ନୁହେଁ, ମୁଁ ପୁରୁଷ, ମୁଁ ଭଗବାନଙ୍କର ସନ୍ତାନ। ସେ ଅହଂକୁ ସ୍ୱୀକାର କରେନି। ଆଉ ଇତି ମାର୍ଗରେ, ସକାରାତ୍ମକ ମାର୍ଗରେ ସେ ଗୋଟେ କଳ୍ପନା କରେ ଯେ ଭଗବାନଙ୍କର ସର୍ବୋଚ୍ଚ ଭୂମି, ଭଗବାନଙ୍କର ବ୍ୟାପକ ଭୂମି ଆଉ ଭଗବାନଙ୍କର ଅନ୍ତରତମ ଭୂମି ରିଲେସନ୍ ସବୁ ନେଇକି ସେ ଗୋଟେ ଭାବନା, ସେ ଗୋଟେ କଳ୍ପନା ଆଉ ତାରି ସୃଷ୍ଟି କରେ ଆଉ ତାରି ଉପରେ ଏକାଗ୍ର ହୁଏ। ଆମେ ଜାଣିଛୁ ଏକାଗ୍ରତାର ଶକ୍ତି କେମିତି, ଯେଉଁ ଭାବନା ଉପରେ ଆମେ ଏକାଗ୍ର ହଉ ତା ଭିତରର ସତ୍ୟକୁ ନେଇ ଆସେ। ତେଣୁ ପ୍ରଥମେ ଯେଉଁ ମାନସିକ ଉପଲବ୍ଧି ଆସେ, ଯିଏକି ନିଜ ପ୍ରତି, ଦୁନିଆ ପ୍ରତି ଆମର ଦୃଷ୍ଟିକୋଣ ବଦଳେଇ ଦେଇପାରେ, ସେ ମାନସିକ ଉପଲବ୍ଧି କ୍ରମଶଃ ଆଧ୍ୟାତ୍ମିକ ଉପଲବ୍ଧିରେ ପରିଣତ ହେଇଯାଇପାରେ ଏକାଗ୍ରତାର ଶକ୍ତିରୁ, ସାଧନାର ଶକ୍ତିରୁ, ନିଶ୍ଚିତ ଭାବରେ ଧ୍ୟାନ, ଯାହା ବି ଆମର ଜ୍ଞାନ ମାର୍ଗର ଅଛି ଉପାୟ ଦ୍ୱାରା। ସେତେବେଳେ ଆମେ ତାଙ୍କର ନିଶ୍ଚଳତା ଅନୁଭବ କରୁ, ତାଙ୍କର ପରମ ଶାନ୍ତି ଅନୁଭବ କରୁ, ତାଙ୍କ ସ୍ୱଚ୍ଛତା ଅନୁଭବ କରୁ, ତାଙ୍କର ସାନ୍ନିଧ୍ୟ ଅନୁଭବ କରୁ, ତାଙ୍କ ଚେତନା, ତାଙ୍କ ଶୁଦ୍ଧ ଅସ୍ତିତ୍ୱ ସବୁ ଅନୁଭବ କରୁ। କିନ୍ତୁ ଅହଂବୋଧ ଯାଇନଥାଏ, ପୁରୁଣା ଭାବ ହେଇକି ସେ ରହିଥାଏ। କିନ୍ତୁ ଯେତେ ଯେତେ ଆମେ ଲାଗି ରହିବା, ଯେତେ ଯେତେ ଏକାଗ୍ର ହେବା, ଏକମୁଖୀ ହେବା ଭଗବାନଙ୍କ ଦିଗରେ, ଯେତେ ଯେତେ ତାଙ୍କ ପ୍ରଶାନ୍ତି ଆମ ଜୀବନକୁ କବଳିତ କରିବ, ସେତେ ସେତେ ଆମର ଅହଂବୋଧ ଦୁର୍ବଳ ହେବ। ଦେଖନ୍ତୁ, କନସେନ୍ଟ୍ରେସନ୍, ଧ୍ୟାନ, ସମସ୍ତ କର୍ମ ସମର୍ପଣ, ଏଭ୍ରିଥିଙ୍ଗ ରିକ୍ୱାୟାର୍ଡ଼। ସେ ଦୁର୍ବଳ ହେବ ଆଉ ଆମର ଯେଉଁ ସତ୍ତା ଅଛି, ଜୀବ ଅଛି ବା ଆମର ଯେଉଁ ଜୀବନ ଅଛି, ସେ ସମର୍ପିତ ହେବାକୁ ଆରମ୍ଭ କରିବ। କିନ୍ତୁ ବିଶୁଦ୍ଧତା ସବୁବେଳେ ଆସିନଥାଏ, ନୀରବତା ହେଇନଥାଏ, ଆମ ଭିତରେ ଗ୍ରହଣଶୀଳତା ହେଇନଥାଏ, ମନୋଯୋଗିତା ହେଇନଥାଏ, ଏକାଗ୍ରତା ସମ୍ପୂର୍ଣ୍ଣ ହେଇନଥାଏ, ଭଗବତ ଅଭିମୁଖୀ ହେବାର ସଂକଳ୍ପ ସୃଷ୍ଟି ହେଇନଥାଏ ପୂର୍ଣ୍ଣ ଭାବରେ। ତେଣୁ ବିଶୁଦ୍ଧତା ଯେତେବେଳେ ସମ୍ପୂର୍ଣ୍ଣ ହେଇନଥାଏ ପ୍ରକୃତିରେ, ସେତେବେଳେ ଯେଉଁ ଆମର ଯେଉଁ ନୂଆ ଦୃଷ୍ଟିକୋଣ, ନୂଆ ମାନସିକ ଭାବ ଟିକେ କଷ୍ଟକର ହୁଏ, ଅନୁଭୂତି ଟିକେ କଷ୍ଟକର ହୁଏ। କିନ୍ତୁ ଆମକୁ ବର୍ତ୍ତମାନ ଏଭଳି ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ, ଆତ୍ମଧର୍ମରେ ଆମ ପ୍ରକୃତିକୁ ଦୀକ୍ଷିତ କରିବାକୁ ପଡ଼ିବ, ଯେମିତିକି ସେମାନେ ସେଇ ନିଶ୍ଚଳତା, ସେଇ ପ୍ରଶାନ୍ତି ଭିତରେ ଅଧିକ ସମୟ ବିତେଇ ପାରିବେ। ସେମାନେ ଅନୁଭବ କରିବେ ଯେ ସେମାନେ ମୁଖ୍ୟ ନୁହନ୍ତି, ସେମାନେ ଗୌଣ, ସେମାନେ ତାଙ୍କ ସାଧନ, ତାଙ୍କ ଆନୁଗତ୍ୟକୁ ସ୍ୱୀକାର କରିବେ ଆଉ ଅଧିକରୁ ଅଧିକ ପ୍ୟୁରିଟି ଆଡ଼କୁ ତାଙ୍କର ଲକ୍ଷ୍ୟ ରହିବ। ତେଣୁ ଯିଏ ଉପରେ ଅଛନ୍ତି, ଯିଏ ଦେଉଛନ୍ତି, ଆଉ ଯିଏ ତଳେ ଅଛି, ଯିଏ ପାଉଛି, ଅର୍ଥାତ୍ ସେଇ ପୁରୁଷର ଭୂମି, ଆତ୍ମାର ଭୂମି, ଉର୍ଦ୍ଧ୍ୱରୁ ଭୂମିରୁ ଯାହା ଆସୁଛି, ଯେଉଁ ବିଶୁଦ୍ଧି ସନ୍ଧି, ଆଉ ତଳେ ଯିଏ ଗ୍ରହଣ କରୁଛି, ସେ ଦୁଇ ଜଣଙ୍କ ଭିତରେ ଗୋଟେ ସଂଯୋଗ ଆସିବ। ସେମାନେ ସମ୍ମିଳିତ ଯେତେବେଳେ ହେଇଯିବେ, ଆମର ବିଶୁଦ୍ଧି ଆହୁରି ବଢ଼ିଯିବ। କିନ୍ତୁ ବିଶୁଦ୍ଧତା ପୂର୍ବରୁ ଯଦି ଆମର ମନ ଆଉ ହୃଦୟ ଏ ଦୁଇଟା ଭଗବତ ଅଭିମୁଖୀ ହେଇଯିବେ, ତାହେଲେ ବିଶୁଦ୍ଧତା ଆସିବା ପୂର୍ବରୁ ମଧ୍ୟ ଆମ ଜୀବ ବିଶ୍ୱତୀର୍ଣ୍ଣଙ୍କ ଆଡ଼କୁ ବି ଚାଲିଯିବ ବା ବିଶ୍ୱମୟ ବ୍ୟାପ୍ତି ଭିତରକୁ, ବିସ୍ତୃତି ଭିତରକୁ ନିଜକୁ ନିକ୍ଷିପ୍ତ କରିଦେବ। ବିଶ୍ୱମୟ ଚେତନା, ବିଶ୍ୱ ପୁରୁଷଙ୍କର ପରିବ୍ୟାପ୍ତ ଚେତନା। ତେଣୁ ସେ କ'ଣ କରନ୍ତି ନା, ସେ ଚେତନାରେ ରହିଲେ ଅହଂବୋଧ ଚାଲିଯିବ, ସଂକୀର୍ଣ୍ଣତା ଚାଲିଯିବ, ଆଉ ତା ସତ୍ତ୍ୱେ ବିଚ୍ଛିନ୍ନତା ବୋଧ ଚାଲିଯିବ। କିନ୍ତୁ ଏଇ ଯେଉଁ ଆମର ଦେଶ କାଳ ପ୍ରକୃତିର ବିଧାନରେ ନିଜକୁ ରଖିବାର ଯେଉଁ ଅଭ୍ୟାସ, ସେଗୁଡ଼ାକ ଖସିଯିବ। କେବଳ ସେଠି ରହିବ ଚେତନା, ସେଠି ରହିବ ଅସ୍ତିତ୍ୱ, ସେଠି ରହିବ ଆନନ୍ଦ, ଆଉ ରହିବ ଗୋଟେ ଚିରନ୍ତନ ବୋଧ, ଅମରତ୍ୱର ଭାବ ସେଠି ରହିବ। କିନ୍ତୁ ଦେଖନ୍ତୁ, ବିଶୁଦ୍ଧତା ଆସିବା ପୂର୍ବରୁ ଏଇ ଯେଉଁ ମୁକ୍ତିର ସ୍ୱାଦ, ଇଏ ଚିରସ୍ଥାୟୀ ହୁଏନି, ଅପ୍ ଆଣ୍ଡ ଡାଉନ୍ ହୁଏ। ଆମେ ଉପରକୁ ଚଢ଼ିଯିବା, ପୁଣି ତଳକୁ ଆସିଯିବା। କାରଣ ଲାଗିବ ଯେମିତି ଆମ ଜୀବ ବା ଆତ୍ମା ପୁଣି ପୁରୁଷ ପୁଣି ଖସି ଆସୁଛନ୍ତି ଅହଂ ଭିତରକୁ, ପୁଣି ଖସି ଆସୁଛନ୍ତି ତା ଭିତରକୁ, ଆଉ ଆମର ଯେଉଁ ଉଚ୍ଚତର ଜିନିଷ ଆସୁଥିଲା ସେସବୁ ହଜିଯାଉଛି। ଆଉ ଇଣ୍ଟିଗ୍ରାଲ ଯୋଗରେ ଏଇଟା ବହୁତ ଦିନ ଧରି ଲାଗିବ, ଅପ୍ ଆଣ୍ଡ ଡାଉନ୍, ଉତ୍ତରଣ ଆଉ ଅବତରଣ। କାରଣ ଆମର ସବୁ ଜିନିଷଟାକୁ ଆମେ ପରଫେକ୍ସନ୍ ଆଡ଼କୁ ନେବା, ସବୁ ଅଙ୍ଗକୁ। ତେଣୁ ଆମକୁ ନିଶ୍ଚିତ ଅଧିକ କଷ୍ଟ କରିବାକୁ ପଡ଼ିବ, ଅଧିକ ଦିନ ଆମ ପାଇଁକା ଲାଗିବ, ଅସରନ୍ତି ପଥ। ତାପରେ ଦେଖିବା ଯେ ଯେତେବେଳେ ଗୋଟେ କଥା ମାନିବା, ଯେଟା ଲାଷ୍ଟ କହିବି, ଯେ ଯେତେବେଳେ ଆମେ ପରମ ସର୍ବୋଚ୍ଚ ସତ୍ତା ଭିତରେ ନିଜକୁ ନିକ୍ଷେପ କରି ରଖିବା, ତାଙ୍କ ବ୍ୟାପ୍ତତା ଭିତରେ ଅହଂ ଲୀନ ହେବ। ଯେତେବେଳେ କର୍ମରହିତ ନିସ୍ତବ୍ଧତା ଭିତରେ ଜୀବ ନିଜକୁ ନିକ୍ଷେପ କରିକି ରଖିବ, ସେତେବେଳେ ତାର ଯେଉଁ ବ୍ରହ୍ମଙ୍କୁ ଜାଣେ ବା ବ୍ରହ୍ମଙ୍କ ଭିତରେ ବାସ କରେ, ସେ ଯେଉଁ ନିସ୍ତବ୍ଧତା ଭିତରେ ସେ ଅନୁଭବ କରୁଥିବ, ପୂର୍ଣ୍ଣ ଯୋଗରେ ସେ ସବୁବେଳେ ସେ ଭାବଟି ରହିବ। କାରଣ ପୂର୍ଣ୍ଣ ଯୋଗର ମେନ୍ ଜିନିଷ ହେଲା ଅତିମାନସ। ସେ ପଳାୟନ କରିବନି, ସେ ଦୁଇଟାଙ୍କୁ ଯୋଡ଼ିଦେବ। କାରଣ ଅତିମାନସରେ ହିଁ ବିଶ୍ୱ, ବିଶ୍ୱାତୀତ ଆଉ ବ୍ୟକ୍ତି ତିନିଟା ଚେତନା ଭିତରେ ସମନ୍ୱୟ, ପ୍ରକୃତ ସମନ୍ୱୟ ସେତେବେଳେ ଆସେ। ତେଣୁ ପୂର୍ଣ୍ଣ ଯୋଗରେ ଅନୁଭବ କରିବ ଯେ ସବୁବେଳେ ଯେଉଁ ଏକ ଆଉ ଅନେକଙ୍କ ଭିତରେ ଥିବାର ଯେଉଁ ସୁଦୃଢ଼ ସ୍ଥିତି, ଦ୍ୟାଟ୍ସ ଅତିମାନସ। ସେ ସ୍ଥିତିରେ ଏକାତ୍ମ ହେଇ ରହିବା ଦ୍ୱାରା ସେ କର୍ମ କରୁ ବା କର୍ମ ନ କରୁ, ସେ ସମାଧିରେ ଥାଉ ବା ଜାଗ୍ରତରେ ଥାଉ, ସବୁବେଳେ ସେ ଏକତ୍ୱ ବୋଧ ରହିବ। ସର୍ବଶ୍ରେଷ୍ଠ ଚେତନାର ଭୂମିରେ ସେ ରହିବ, ବିଶ୍ୱମୟତାରେ ରହିବ, ବିଶ୍ୱାତୀତଙ୍କ ଦ୍ୱାରା ଅଧିକୃତ ହୋଇକି ରହିବ। ଏତେବେଳେ ଯଦି ବି ତା ଭିତରେ କୌଣସି ପୁରୁଣା ଦେହଗତ ବା ଇନ୍ଦ୍ରିୟଗତ କାର୍ଯ୍ୟ ଆସେ, ସେ ଦ୍ରଷ୍ଟା ହେଇକି ରହିବ, କିଛି ଦାୟିତ୍ୱ ନେବନି, କିଛି ଅଂଶଗ୍ରହଣ କରିବନି। କାରଣ ସେ କହିଲେ ଜ୍ଞାତା, ସେ ତାର ମୁଁ ବୋଧ ଯେଉଁ ଜିନିଷ ଗୋଟେ ମାନସିକ ପ୍ରତିରୂପ ହେଇକି ରହିବ, ଅହଂ ନୁହେଁ। ସେ ଜ୍ଞାତା, ସେ ହେଉଛି ସେବକ, ସେ ହେଉଛି ଭକ୍ତ। କିନ୍ତୁ ତା ଭିତରେ କାମ କିଏ କରନ୍ତି? ତା ଭିତରେ କାମ କରୁଛନ୍ତି ସେଇ ଚେତନ, ପରମ ଚେତନ ଆଉ ଶକ୍ତି। ସେମାନେ ତାଙ୍କର ପ୍ରକୃତି, ତାଙ୍କ ପ୍ରକୃତି ଭଗବାନ ହିଁ କାମ କରନ୍ତି। ତେଣୁ ଯେତେବେଳେ ଜଣେ ନିସ୍ତବ୍ଧତା ଭିତରେ ନିଜକୁ ଲିପ୍ତ କରି ରଖେ, ସେ ଜୀବ ଅନୁଭବ କରିବ ଯେ ସବୁ ନିସ୍ତବ୍ଧତା ଭିତରୁ ହିଁ ସବୁ କର୍ମ ଆରମ୍ଭ, ସବୁ ଶବ୍ଦ ଆରମ୍ଭ, ସବୁ କର୍ମ ଆରମ୍ଭ ହେଉଛି। କାରଣ ପ୍ରକୃତି ପ୍ରକୃତରେ କିଛି କରେନି, ନିୟମକ ହେଉଛନ୍ତି ସିଏ, ସେ ତାକୁ ହିଁ ସମ୍ମତି ଦେଉଥାନ୍ତି, ସେ କରୁଥାଏ। ତେଣୁ ଏ ଅବସ୍ଥାରେ ବ୍ୟକ୍ତି ଆଉ ନିଜକୁ ବିଶ୍ୱ ଭିତରେ କେନ୍ଦ୍ର କରେନି। ସେ ଇଗୋ, that is ego, ମୁଁ ଭାବଟି ଚାଲିଯାଏ, ସମଗ୍ର ବିଶ୍ୱକୁ ତା ଭିତରେ ଦେଖେ। ଏ ବିଶ୍ୱ ଯେମିତି ତାଙ୍କର ପରିବ୍ୟାପ୍ତ ରୂପ, ଆଉ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବିଷୟ ହେଉଛି ତାଙ୍କର ଏକ ଏକ ବିଭାବ, ଆଉ ସେ ସବୁକିଛି ଭିତରେ ସେ ପରିଣତ ହେଇଛନ୍ତି, ସେ ରହିଛନ୍ତି, ଏ ବୋଧ ତାର ଆସିଯାଏ। ସବୁକିଛି ନିଜର ଅଲଗା ଅଲଗା ରୂପ, ସବୁକିଛି ଭଗବାନଙ୍କର ରୂପ, ସବୁକିଛି ଭିତରେ ସେ ଭଗବାନଙ୍କୁ ହିଁ ଦର୍ଶନ କରେ। ଆଉ ଲାଷ୍ଟରେ ଗୋଟେ ସୁନ୍ଦର କଥା, ନର ନାରାୟଣ ଭାବ ଆସେ। ଯେତେବେଳେ ନାରାୟଣ ନର ରୂପ ଧାରଣ କରନ୍ତି, ସେ ସମଗ୍ର ମନୁଷ୍ୟତା ସହ ଏକ ହେଇଯାଆନ୍ତି। ତେଣୁ ନର ଯେତେବେଳେ ନାରାୟଣଙ୍କ ସାଙ୍ଗରେ ଏକ ହୁଏ, ତେଣୁ ତାର ବି ସେଇ ଭାବ ଆସିଯାଏ, ମାନେ ଦୁଇଟି ତ ତାର ପୃଥକତ୍ୱ ବୋଧ ରହେନି। କିନ୍ତୁ ଇଣ୍ଟିଗ୍ରାଲ ଯୋଗରେ ଭଗବାନଙ୍କ ସହ ମିଳିତ ହେବ, ପୁଣି ଭଗବାନଙ୍କର ପୃଥକ ହେଇକିରି ତାଙ୍କ କାର୍ଯ୍ୟ ତାଙ୍କରି ଶକ୍ତି ଦ୍ୱାରା ସେ ଜଷ୍ଟ ଗୋଟେ ମିଡ଼ିୟମ ହେଇକିରି କାର୍ଯ୍ୟ କରି ଚାଲିବ, ମାନେ ସେ ତାଙ୍କର ହେଇଯିବ। ତେଣୁ ଏଇ ଯେଉଁ ସମଗ୍ର ବିଶ୍ୱଲୀଳା, ସେ ନିଜକୁ ସୃଷ୍ଟି କରିଛନ୍ତି, ବହୁ କରିଛନ୍ତି, ଲୁଚେଇଛନ୍ତି, ଖୋଜୁଛନ୍ତି, ନିଜ ଉପରେ ନିଜକୁ କାମ କରୁଛନ୍ତି, ତଥାପି ସେ ପୂର୍ଣ୍ଣ ହେଇକି ରହିଛନ୍ତି। ସେ ପରମ ଏକ, ପୁଣି ପରମ ଅନେକ। ତେଣୁ ସେ ଯେଉଁ ରହିଛନ୍ତି, ଜୀବନ ହେଉଛି ତାଙ୍କର ଏକ ମହତ୍ତମ ଅଂଶ। ତେଣୁ ଆମେ ଏଇ ବୋଧ ନେଇକି ଯେତେବେଳେ ଯାତ୍ରା କରିବା, ଯୋଗ ଉପଲବ୍ଧି ପାଇବା, ଭଗବାନଙ୍କର ସାଙ୍ଗରେ ଯେ ବିବିଧ ସମ୍ପର୍କ ସ୍ଥାପନ ହୋଇପାରେ, ବ୍ୟକ୍ତିଗତ ସମ୍ପର୍କ, ବିଶ୍ୱଗତ ସମ୍ପର୍କ, ବିଶ୍ୱତୀର୍ଣ୍ଣ ସମ୍ପର୍କ, ତାପରେ ପୁଣି ବିଭିନ୍ନ ଯୋଗ ମାର୍ଗରେ ବିବିଧ ଭାବ ନେଇକି ସମ୍ପର୍କ, ଏସବୁ ସମ୍ପର୍କର ଯେଉଁ ଆନନ୍ଦ ତାକୁ ଆମେ ଆସ୍ୱାଦନ କରିପାରିବା। ତେବେ ଲାଷ୍ଟରେ ଆମେ ସମାପ୍ତ କରିବା ଯେ ପରମ ସର୍ବୋଚ୍ଚ ସତ୍ତା, ଯିଏକି ଏକରେ ମଧ୍ୟ ଅନନ୍ତ, ଯିଏକି ଅନେକରେ ମଧ୍ୟ ଅନନ୍ତ, ଆମେ ତାଙ୍କୁ ଜାଣିବା, ତାଙ୍କ ସହ ଏକତ୍ୱ ଲାଭ କରିବା, ଆଉ ଏକତ୍ୱ ଲାଭ କଲେ ହିଁ ଆମେ ତାଙ୍କୁ ଅଧିକାର କରିବା, ଆଉ ଅଧିକାର କରିବା ପରେ ହିଁ ଆମ ଭିତରେ ଅହଂର ସମସ୍ତ ଯେଉଁ ବନ୍ଧନ ରହିଛି ସେଥିରୁ ଆମେ ମୁକ୍ତ ହେବା।